ସବୁ କଥା ମୁଁ କିଛି ଜାଣେ ନା। ଆରେ ଶୀତ ଦିନିଆ ଖରାପରେ ସମୟଟା ଗଡ଼ି ଗଡ଼ି ଯାଉଛି, ବା ନହେଲେ ତ ବେଳାଟା ଖରାପ। ଏ କଣ କହିଲୁ? ମୁଁ ରାଉଡି ରାକା ମାନେ ଦକ୍ଷିଣୀ ଅଞ୍ଜିରା ପୁରା ଡେଞ୍ଜର ମାର୍କା।
ଭାଇ, ମୋ ପାଖରେ ସମୟ କମ, କାହିଁକି ଡାକିଲ କୁହ। କଣ ହେଇଛି ଭାଇ?
ଆବେ ଭାଇ କିଏ ଏବେ? ମୁଁ ରାକା, ରାଉଡି ରାକା। ଆରେ ଭାଇ ବୋଲି ଡାକି ଏଠିକ ସମସ୍ତିକି ଜଣେଇ ଦେବାକୁ ଚାହୁଁଛି ରେ।
ଏଠି ତ କେହି ନାହାନ୍ତି। ଆରେ କାହାକୁ ଡରୁଛ?
ଆରେ ସେ ରକ୍ଷକଟାକୁ ମୁଁ ଡରୁଛି ରେ। ତୋ ଭଉଣୀ ରାଣୀର ସେ ରକ୍ଷକଟା ହଉଛି ପ୍ରେମିକ। କାଳେ ରାଉଡି ରାକାର ଭାଇ ବୋଲି ସବୁ କଥା କହିଦବ, ମୁଁ ସେଇ ଭୟରେ ତାକୁ ଡରୁଛି ରେ।
ଠିକ ଅଛି, ଆଜିଠାରୁ ମୁଁ ତମକୁ ଭାଇ ବୋଲି ଡାକିବିନି। ଏଥର କୁହ କଣ ପାଇଁ ଡାକିଥିଲ?
ଆରେ ମୋ କଥା ତ ମୁଁ କହିବି, ଏବେ ତୁ କହ ତୋ ବେଉସାଟା କଣ?
ମୁଁ ପ୍ରଫେସନାଲ ଜଣେ ଡକ୍ଟର।
ଆବେ ଡାକ୍ତର ବେ ତୁ, ଡାକ୍ତର ଗୋଟାଏ ପୟଜନ ଇଞ୍ଜେକ୍ସନରେ ବସ ସାରା ସଫା ହେଇଯିବ। ଆବେ ସେତିକି କରିପାରିଲୁ ତୁ?
ତମେ ତାହେଲେ ସେମାନଙ୍କୁ ମାରିଦେବାକୁ ଚାହୁଁଛ?
ଆବେ କଣ ଭାସିଯିବ ସେଇଠୁ? ଆବେ ଭୂମିକମ୍ପ ହବ ନା ସୁନାମି ମାରି ଆସିବ? ଆରେ ତୋ ମାଟା ମହାପାତ୍ର ବଙ୍ଗଳାରେ ଅଇଠା ଗୋଟଉଥିଲା, ଆଉ ତୋ ବାପାଟା ଗାଡି ଚଲଉଥିଲା। ଦିନେ ମଦ ପିଇ ଗାଡି ବାଡେଇ ଦେଲା ବୋଲି ଚାକିରି ଛୁଟି। ସେତିକି ବେଳେ ତାକୁ ଚାକିରି ମିଳିଲାନି। ଆରେ ସେତେବେଳକୁ ତୁ ଜନ୍ମ ହେଇନଥାଉ। ରକ୍ଷକ ମାତ୍ର 2 ବର୍ଷର ଛୁଆ। ଆରେ ମାଟା ମେଡିକାଲରେ ପଡିଥାଏ, ଆଉ ଆମେ ଦୁଇ ଭାଇ ଭୋକରେ ଆଉଟୁ ପାଉଟୁ ହଉଥାଉ। ଆରେ ବାପା ପାଦ ତଳୁ ମାଟି ଖସିଗଲା। ଆରେ ସେତିକି ବେଳେ ବି ଚାକିରି ମିଳିଲାନି। ଆରେ ଦିଟାକ ପୁଅ ମୁହଁରେ ଆହାର ଖାଦ୍ୟ ଦବ ବୋଲି ତୋ ବାପାଟା ଯାଇ, ଲୀଲଠା ବାପା ଯାଇ ମାଧବୀ ମହାପାତ୍ରର ଗୋଡ଼ ଧରିଲା, ହେଲେ କିଛି ଲାଭ ହେଲାନି ରେ। ନା ମାଧବୀ ମହାପାତ୍ର ତା କଥା ମାନିଲା ନା କିଛି କଲା, ବରଂ ଏମିତି ତଣ୍ଟିଆ ଦେଲା ଯେ ତୋ ବାପାଟା ପାହାଚ ତଳୁ ଗଡ଼ି ଗଡ଼ି ଆସି ତଳେ ପଡ଼ିଲା। ଏବେ ତୁ କହ, ଆବେ ସେମାନେ ମରିବେ ନା ବଞ୍ଚିବେ?
ଯେ ଗୋଟାଏ ଥରେ ମାରିଦେବାକୁ ଚାହେଁ ସେ ହଉଛି ରାଉଡି ରାକା, ଆଉ ଯୋଉ ପ୍ରତିଦିନ ବଞ୍ଚାଇ ମାରିବାକୁ ଚାହେଁ ସେ ହଉଛି ଡକ୍ଟର ରାଜଶେଖର ମହାପାତ୍ର। ଆଜି ଚାହିଁଲେ କାଲି ସେମାନଙ୍କୁ ମାରିଦେବି, ନୋ ପ୍ରୋବ୍ଲେମ। ହେଲେ କିଛି ଲାଭ ହବନି। ନା ସେମାନେ ଯନ୍ତ୍ରଣାକୁ ଜାଣିବେ ନା ପ୍ରତିଦିନ ମରିବାକୁ ସୁଯୋଗ ପାଇବେ।
ଆରେ ପ୍ରତି ମାସର କ୍ୟାଲେଣ୍ଡରଟା ଓଲଟୁଛି। ଆରେ ସମୟ କେତେବେଳେ କାହା ସାଥ ଦବ ସେ କଥା କହି ହବନି। ଆରେ କ୍ୟାଲେଣ୍ଡରର ପୃଷ୍ଠାଟା ଓଲଟିବାକୁ ହୁଏ।
ହେଲେ ଏ ଭାଗ୍ୟର ପୃଷ୍ଠାଟା ଆପେ ଆପେ ଓଲଟି ଯାଏ। କାଲି ସେ ମହାପାତ୍ର ବଙ୍ଗଳାର କ୍ୟାଲେଣ୍ଡରଟା ଓଲଟି ନଯିବ, ସେ କଥା କିଏ ବା କହିବ? ଆଉ ମୋ ପାଖରେ ଧୈର୍ଯ୍ୟ ନାହିଁ। ଖୁବ ଶୀଘ୍ର ସେମାନେ ମରିବା ଦରକାର।
ତମେ ମୋ ଗାଲରେ ପଞ୍ଜା ବସେଇଦେଲ, ପଞ୍ଜା ବସେଇଦେଲ, ପଞ୍ଜା। ତମର ମନେ ରଖିବା ଉଚିତ, ଭିତରେ ଥାଇ ଅଛି। ଆଉ ତମେ ଯେମିତି ପାଟି କରୁଛ, ଛାତଟା ଉଡ଼ିଯିବ। ଟେନସନ ହୁଅନି, ଜହ୍ନ ଛିଡ଼ିବା ଆରମ୍ଭ ହେଲାଣି, ଆଉ ଅମାବାସ୍ୟା ବେଶୀ ଦୂର ନୁହେଁ।
ସମାନେ କହିଦେଇଗଲା, ଜହ୍ନ ଛିଡ଼ିବା ଆରମ୍ଭ କଲାଣି। ହେଲେ ସେ ଡକ୍ଟର ନିର୍ବୋଧ ବୁଝିପାରୁନି, ଛିଡ଼ିବା ଜହ୍ନ ପୁଣି ଥରେ ବଢେ।
କୋଉ ଡକ୍ଟର ଏମିତି କହିଲା? ସେ ନିର୍ବୋଧ ବୋଧେ ଜାଣିନି ପୂର୍ଣ୍ଣିମାରୁ ଜହ୍ନ ଛିଡ଼ିବା ଆରମ୍ଭ ହେଲେ 15 ଦିନ ମାତ୍ର।
ଆରେ କାହାକୁ ତୁ ନିର୍ବୋଧ ବୋଲି କହୁଛୁ?
ସେ ଡକ୍ଟରକୁ ଯିଏ ତମକୁ ଜହ୍ନ ଛିଡ଼ିବା କଥା କହିଲା। କିନ୍ତୁ ତମେ ଏମିତି ରିଆକ୍ଟ କରୁଛ, ସେ କଣ ତମ ଭାଇ?
ଏ ଆରେ ନା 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 ନା, ସେ କାହିଁ ମୋ ଭାଇ ହବ? ମୋ ମାର ପେଟଟା ଯଦି ସୁନା ହୀରା ହେଇଥାନ୍ତା, ହୁଏତ ଦିଟା ହୀରା ବାହାରିଥାନ୍ତା। ଆରେ କୋଇଲା ଖଣି ଭିତରୁ ହୀରା ବାହାରିବ କେମିତି ବେ? ଏ ରକ୍ଷକ, ତୁ ଘରେ ଥା, ମତେ ଜଣେ ବାହାରେ ଅପେକ୍ଷା କରିଥିବ, ମୁଁ ତାକୁ ଦେଖା ହେଇକି ଫେରୁଛି।
ଭାଇ ଠିକ କହିଗଲେ, କୋଇଲା ଖଣିରୁ କେବଳ କୋଇଲା ମିଳେ, ମୋରି ପରି କଳା କୋଇଲା। ଏ ଘର ଏ ଅଗଣା ମୋ ପାଇଁ ଛଟକିବ ସେମିତି କିଛି ସମ୍ଭବ ନାହିଁ। କେବଳ ଗୋଟାଏ ଅପେକ୍ଷା, କୋଉ ଦିନ କୋଉ ନିଆଁ ମତେ ଜାଳି ପୋଡି ଶେଷ କରିଦବ।
ରକ୍ଷ, କଣ ହେଇଛି ତମର? ପାଖାପାଖି 2 ମାସ ହେଇଗଲା ଫୋନ ନାହିଁ କି ଦେଖା ନାହିଁ, କଣ ହେଇଛି? ଆଚ୍ଛା କହିଲ ଦେଖି, ଏନି ପ୍ରୋବ୍ଲେମ?
ମୋ ପ୍ରୋବ୍ଲେମ ଜାଣିଲେ ତମେ କଷ୍ଟ ପାଇବ। କୁଆଡେ ଆସିଥିଲ କୁହ?
ତମ କଥାବାର୍ତ୍ତା ମତେ କାହିଁ କେମିତି କେମିତି ଲାଗୁଛି।
ଆରେ ମନଟା ଭଲ ନ ରହିଲେ କଥାଟା କେମିତି ମିଠା ଲାଗିବ?
ତମ ମନରେ ପୁଣି କିଏ କଷ୍ଟ ଦେଇଛି?
ଉପରବାଲା ଲେଟ୍ ଇଟ୍। ଏଥର ଆସିବାର କାରଣଟା କୁହ, ଶୁଣିଦେଲେ ହୁଏତ ମନଟା ହାଲକା ହେଇଯିବ।
ନାଇଁ ମାନେ କଥା କଣ କି, ମମ୍ ଡାଡି ମୋ ବାହାଘର ପାଇଁ ପୁରା ବ୍ୟସ୍ତ ହେଇପଡ଼ିଲାଣି। ଦିନ ପରେ ଦିନ ଗୋଟେ ଗୋଟେ ନୂଆ ପ୍ରସ୍ତାବ ଆସି ପହଞ୍ଚି ଯାଉଛି, କିଏ ଡକ୍ଟର ତ କିଏ ଇଞ୍ଜିନିୟର। କିନ୍ତୁ ମୁଁ ମମିକି ଡକ୍ଟର କରି ଜଣେଇ ଦେଇଛି, ମୋର କୋଉ ଆଲିସାନ ବଙ୍ଗଳା ରହିବାର ନାହିଁ କି ଆଜମିର କାର ବୁଲିବାର ନାହିଁ। ମୁଁ ଯଦି ବିବାହ କରିବି ତାହେଲେ କେବଳ ରକ୍ଷକୁ ହିଁ ବିବାହ କରିବି।
ମତେ ଭୁଲିଯାଅ, ମୁଁ ତମକୁ ବିବାହ କରିପାରିବିନି।
କାହିଁକି ବିବାହ କରିବନି? Any problem?
ଆରେ ସୁନା ସାରି କେବେ କାଠ ପଞ୍ଜୁରୀରେ ରୁହେନି, ତା ପାଇଁ ସୁନାର ପଞ୍ଜୁରୀ ଦରକାର।
ମୋର ସେ ସୁନାର ପଞ୍ଜୁରୀ ଦରକାର ନାହିଁ, ମୋର କେବଳ କାଠ ପଞ୍ଜୁରୀ ଦରକାର।
ଏତେ ଭାବପ୍ରବଣତା ଭଲ ନୁହେଁ। ତମ ଡାଡ ମମିଙ୍କ କଥାରେ ତମେ ରାଜି ହେଇଯାଅ।
ପୁଣି ତମେ ସେଇ କଥା କହିଲ।
ଆଉ କଣ କହିବି? ତମେ ଯେତିକି ଟଙ୍କାର ଆଇସ୍କ୍ରିମ ଗୁପଚୁପ ଖର୍ଚ୍ଚ କର, ମୁଁ ସେତିକି ଟଙ୍କା କେବେ ହାତରେ ଧରିନି। ୟା ପରେ ମୁଁ ତମକୁ ବିବାହ କରିବି ରାଣୀ, ଆମ ଘର ବିଞ୍ଚଣାରେ ତମକୁ ନିଦ ହବନି, ତମକୁ ଫୁଲର ବିଞ୍ଚଣା ଅପେକ୍ଷା କରିଛି।
ବିଛଣା ବଦଳି ଦେଲେ ଭଲ ନିଦ ହେଇଯିବ ବୋଲି ଯେଉଁମାନେ ଭାବନ୍ତି ନା, ସେମାନେ ହଉଛନ୍ତି ଗୋଟିଏ ଗୋଟିଏ ନିର୍ବୋଧ। ମୋର ସେ ଫୁଲର ସେଜ ଦରକାର ନାହିଁ।
ଓହୋ, ତମେ ବୁଝୁନ କାହିଁକି?
ମୁଁ ଠିକ ବୁଝୁଛି, ବରଂ ତମେ ବୁଝିପାରୁନ। ଆମର କୋଉଦିନ ପ୍ରଥମ ଦେଖା ହେଇଥିଲା ସେ ତିଥି ବାର ମୋର ଏକଥା ମନେ ନାହିଁ, କିନ୍ତୁ ମୋର ଖାଲି ଏତିକି ମନେ ଅଛି, ସେଦିନ ଆମେ ତ କେହି କାହାର ଷ୍ଟାଣ୍ଡାର୍ଡ ଖୋଜି ନଥିଲେ, ତାହେଲେ ଆଜି କାହିଁ ଖୋଜା ପଡୁଛି? ମୁଁ ତ ତମକୁ କାଠର ପଞ୍ଜୁରୀ ଭାବି କେବେ ଘୃଣା କରିନି, ତାହେଲେ ତମେ ମତେ ସୁନାର ଶାରୀ ଭାବି କାହିଁକି ଦୂରେଇ ଦଉଛ? ଓ, ମୁଁ ଠିକ ବୁଝିପାରିଲି, ତମେ ବୋଧେ ଆଉ କାହା ପ୍ରତି ଆକର୍ଷିତ ହେଇଯାଇଛ, ଆଉ ଯାହାର ରୂପ ରଙ୍ଗ ତମକୁ ପୁରା ପାଗଳ କରିଦେଇଛି।
ହଁ, ମୁଁ ପାଗଳ। ଏଇ କିଛି ଦିନ ତଳେ ମୋ ଜୀବନରେ ଗୋଟେ ଝିଅ ପଶି ଆସିଲା, ତାରି ରୂପ ରଙ୍ଗ ମତେ ପାଗଳ କରିଦେଇଛି। ତମେ ଫେରିଯାଅ ରାଣୀ, ତମେ ଫେରିଯାଅ।
ରକ୍ଷ, ତମର କଣ ହେଇଛି? ରକ୍ଷ, ପ୍ଲିଜ ତମେ କହୁନ କାହିଁକି, କଣ ହେଇଛି ତମର?
ମୁଁ ଆକ୍ସିଡେଣ୍ଟରେ ଅନ୍ଧ ହେଇସାରିଛି, ଦେଖିପାରୁଛି ନା ଏ ଦୁନିଆକୁ ଦେଖିପାରୁଛି।
ତାହେଲେ ସେଇଥିପାଇଁ ତମେ ମତେ ବିବାହ କରିବା ପାଇଁ ମନା କରିଥିଲ। ହେଲେ ମୁଁ ତମ କଥା କିଛି ବୁଝିପାରିଲିନି। ମନକୁ ଯାହା ଆସିଲା ମୁଁ ତମକୁ କହିଦେଇଗଲି।
ଆରେ ତମ ଗାଳିଟା ମତେ ମିଠା ଲାଗେ, ମୁଁ ସେଥିପାଇଁ ମନ କଷ୍ଟ କରିନି। ବରଂ ତମେ କଥାଟା ଜାଣିଗଲ ଭଲ ହେଲା। ୟା ପରେ ଏ ଅନ୍ଧକୁ ଆଉ ବିବାହ କରିବନି।
ଯଦି ମୁଁ ହଁ ବୋଲି କହେ?
ରାଣୀ, ନା, ତମେ ସେମିତି ନିଷ୍ପତ୍ତି ନିଅ ନା, ଜୀବନ ସାରା କଷ୍ଟ ପାଇବ। ତତଲା କଡ଼େଇରେ ଜିଅନ୍ତା ମାଛ ପରି ଛଟପଟ ହବ। ଦୟାକରି ମତେ ଭୁଲି ଯାଅ ରାଣୀ।
ନାଇଁ ନାଇଁ ରକ୍ଷ, ମୁଁ ତମକୁ ଭୁଲି ପାରିବିନି। ଯଦି କହିବ ତମ ପାଇଁ ମୁଁ ମରିପାରିବି। ହଁ, ମନଟା ମରିଗଲା ପରେ ଦେହଟା ତ ଗୋଟେ ମଲା ଦେହ ହେଇଯାଏ, ଆଉ ସେ ମଲା ଦେହଟାକୁ ଆଉ ଥରେ ମାରିଦେଲେ କିଛି କ୍ଷତି ହେଇଯିବନି, ବରଂ ତମେ ଖୁସି ହବ। ଆଉ ଏଇଥିପାଇଁ ଖୁସି ହବ ଯେ ରାଣୀ ବୋଲି ଗୋଟେ ଝିଅ ଥିଲା, ସିଏ ତମକୁ ଆଉ କେବେ ବି ବିବାହ କରିବା ପାଇଁ ବାଧ୍ୟ କରିବନି। ଆଉ ଏଇଥିପାଇଁ ତମେ ଖୁସି ହବ ଯେ ସେ ଆଉ ତମ ସହିତ କେବେ ବି ସୁଖ ଦୁଃଖ ବାଣ୍ଟିବା ପାଇଁ କହିବନି। ଆଉ ଏଇଥିପାଇଁ ତମେ ଖୁସି ହବ। ମୁଁ କେବେ ବି ତମକୁ କହିବିନି ମୋରି ଆଖିରେ ତମେ ଦୁନିଆ ଦେଖିବ କି ମୋ ହାତ ଧରି ତମେ ବାଟ ଚାଲିବ, କେବେ କହିବିନି, କେବେ ବି ନୁହଁ।
ଶୁଣିଯାଅ ରାଣୀ, ଶୁଣିଯାଅ
ତମେ ମତେ ଆଉ ପଛରୁ ଡାକନି, ଜମା ଡାକନି ମତେ ପଛରୁ।
ପ୍ଲିଜ ରାଣୀ, ପ୍ଲିଜ ରାଣୀ, ମୁଁ ତମକୁ ବିବାହ କରିବାକୁ ରାଜି ରାଣୀ।
ତୁ ମତେ ମୋ ଠାରୁ କରିଛୁ ଚୋରି,
ମୁଁ ତତେ ମୋ ଠାରୁ କରିଛି ଚୋରି, ଓ ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ବାହାଘର ପ୍ରସ୍ତାବ ଭାଙ୍ଗି ଦେଇ ତୁ ଏଇଠିକି ଚାଲି ଆସିଛୁ?
ନାଇଁ ମ୍ୟାଡାମ,
ଓ, ଏଇ ତାହେଲେ ସେଇ ଯୁବକ ଯିଏ ତୋତେ ପାଗେଳି କରିଦେଇଛି।
ନାଇଁ ମ୍ୟାଡାମ,
ମମି,
ନାଇଁ ନାଇଁ ମ୍ୟାଡାମ, ପ୍ରକୃତ କଥା ହେଲା
ତମେ ବୋଧେ ଅନ୍ଧ।
ହଁ ମମି, ମାନେ କଥା କଣ କି ଆକ୍ସିଡେଣ୍ଟ ତାଙ୍କର ଗୋଟେ ଆଖି ହରେଇ ବସିଛନ୍ତି, ଆଉ ତଥାପି।
ତୁ ତାଙ୍କୁ ଆଖି ହେଇ ରାସ୍ତା ଦେଖେଇବୁ ଏଇଆ ନା? ଚୁପଚାପ ଗାଡ଼ିକୁ ଚାଲ କହୁଛି, ଚାଲ ଗାଡ଼ିକୁ।
ନାଇଁ ମମି, ନାଇଁ ମମି, ନାଇଁ, ତମେ ସେମିତି କୁହନି ମମି, ତମେ ସେମିତି କୁହନି
Shut up! ଏ ମାଧବୀ ମହାପାତ୍ରକୁ ଶିକ୍ଷା ଦେଲା ଭଳି ବୟସ ତୋର ଏଯାଏ ହେଇନି।
ମମି।
ଶୁଣ, ମୋ ଘରେ ବନ୍ଧୁ ବାନ୍ଧିବା ପାଇଁ ଏ ସହରର ଅନେକ ଭିଆଇପି ମାନେ ମୋ ଡୋର ବାଡ଼ଉଛନ୍ତି, ଆଉ ତୁ ଗୋଟେ ଅନ୍ଧକୁ ବାହା ହେବା ପାଇଁ ଚାହୁଁଛୁ,
ନାଇଁ ମମି,
ଯୋଉ ଘରେ କି ମୋ କୁକୁର ରହିବା ପାଇଁ କେବେ ଯୋଗ୍ୟ ମନେ କରିବନି।
ତମେ ସେ କଥା ଜମା କୁହନି ମମି, ତମେ ସେମିତି କେବେ ବି କୁହନି ମମି। ମୁଁ ରକ୍ଷକୁ ଭଲ ପାଏ ମମି, ତମେ ଜମା ସେମିତି କୁହନି। ତମେ ମତେ ଦୟା କର ମମି, ମୋ ଉପରେ ଟିକେ ଦୟା କର।
ତୁ ଅବାଧ୍ୟ ହଉଛୁ ରାଣୀ।
ନାଇଁ ମମି, ମୁଁ ଅବାଧ୍ୟ ହଉନି, ମୁଁ ସତ କହୁଛି। ମୁଁ ରକ୍ଷକୁ ଭଲ ପାଏ ମମି, ରକ୍ଷକୁ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି। ଆଉ ତମେ ଯଦି ପାରିବ ମୋର ସେ ବଲା ଦେହଟାକୁ ବଙ୍ଗଳା ଭିତରକୁ ପଠେଇ ଦେଇ ପାରିବ, କିନ୍ତୁ ଏ ମନ ମଲା ପର୍ଯ୍ୟନ୍ତ ବି ଏଇ ଘରକୁ ସେମିତି ଝୁରି ହଉଥିବ। ମୁଁ ତମକୁ ହାତ ଯୋଡୁଛି ମମି, ତମେ ମତେ ଏତିକି ଦୟା କର।
ଠିକ ଅଛି, ରକ୍ଷକ ସହିତ ତୋର ବିବାହ ହବ, ବଟ୍ ୱାନ୍ କଣ୍ଡିସନ। ରକ୍ଷକ ଆଖି ପାଇସାରିବା ପରେ ଏ ବାହାଘର ହବ।
ମମି, ନାଇଁ ମମି,
ମୁଁ ଆଉ କେବେ ଆଖି ଫେରି ପାଇବିନି ନା ଏ ଦୁନିଆକୁ ଆଉ ଦେଖିପାରିବା ସମ୍ଭାବନା ନାହିଁ।
ଏ ବାହାଘର ହବ କୌଣସି ସମ୍ଭାବନା ନାହିଁ।
ନାଇଁ ମମି, ମୁଁ ତମକୁ ହାତ ଯୋଡୁଛି ମମି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ସେମିତି କୁହନି ପ୍ଲିଜ।
ଏ ମାଧବୀ ଯାହା କହେ that's final.
ସହିତ ପୁଣି ତୋର ବାହାଘର?
ନାଇଁ ମାଲିକ, ନାଇଁ ମାଲିକ, ମୁଁ ତମକୁ ହାତ ପ୍ଲିଜ ମାଲିକ, ପ୍ଲିଜ, ମୋ କଥା ତ ବୁଝ।
ଚାଲ ଚାଲ ପୁରା କହୁଛି।
ମୁଁ ତତେ ମୋ ଠାରୁ କରିଛି ଚୋରି, ମତେ ତୋ ପାଖରୁ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।